ବାଲେଶ୍ୱରରେ ପାଳିତ ହେଲା ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ 67ତମ ଜୟନ୍ତୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବାଣ୍ଟିଲେ ବିଜେପି ଯୁବ ମୋର୍ଚ୍ଚା ଓ ମଙ୍ଗୁଭାଇ ସ୍ମୃତି କମିଟି ସଦସ୍ୟ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ଦିବଂଗତ ବିଧାୟକ ମଦନ ମୋହନ ଦତ୍ତ ମଙ୍ଗୁଭାଇଙ୍କ 67ତମ ଜନ୍ମ ଜୟନ୍ତୀ ଅବସରରେ ସଦର ବିଜେପି ଯୁବ ମୋର୍ଚ୍ଚା ଓ ମଙ୍ଗୁଭାଇ ସ୍ମୃତି କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ଅନନ୍ତ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ବୁଲି ବୁଲି ରୋଗୀଙ୍କୁ ଫଳ ବାଣ୍ଟିଥିଲେ। ଜଣେ ରାଷ୍ଟ୍ର ହିତୈଷୀ, କର୍ମଠ ଓ ଦରଦୀ ମଣିଷ ଭାବେ ପରିଚିତ ସ୍ୱର୍ଗତ ମଙ୍ଗୁଭାଇ ଜୀବନ ତମାମ ବିପଦରେ ପଡ଼ିଥିବା ଗରିବଙ୍କ ସାହାଯ୍ୟ ପାଇଁ ଆଗେଇ ଆସୁଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରୋଗୀଙ୍କ ସେବା ପାଇଁ ସେ ପ୍ରାୟତଃ ପ୍ରତ୍ୟେକ ଦିନ ସକାଳେ କିଛି କିଛି ସମୟ ଦେଉଥିଲେ। ସେହି କ୍ରମରେ ତାଙ୍କ ଜୟନ୍ତୀଙ୍କୁ ରୋଗୀ ସେବାରେ ନିୟୋଜିତ ପାଇଁ ନିଷ୍ପତ୍ତି ନିଆଯାଇଥିବା ସ୍ମୃତି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ, ଯାହାକୁ ସମସ୍ତେ ମଙ୍ଗୁ ଭାଇ ବୋଲି ଜାଣନ୍ତି, ତାଙ୍କର ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତଥା ମଙ୍ଗୁ ଭାଇଙ୍କ ସ୍ମୃତି କମିଟି ଏବଂ ମଙ୍ଗୁ ଭାଇଙ୍କୁ ଭଲ ପାଉଥିବା ସମର୍ଥକମାନଙ୍କ ତରଫରୁ ଆଜି ଡାକ୍ତରଖାନାରେ ଇଏ ଫଳ ବଣ୍ଟନ ହେଉଛି। ଯେହେତୁ ମଙ୍ଗୁ ଭାଇ ଆମ ସମସ୍ତଙ୍କ ପାଇଁ, ଏଭଳିକି ବାଲେଶ୍ୱର ପାଇଁ ସେ ଜଣେ ଲଢ଼ୁଆ ପୁଅ ଥିଲେ। ସେ ଏଭଳି କିଛି କାର୍ଯ୍ୟ କରିଥିଲେ ଯାହାକୁ ଆମେ ବିପଦର ବନ୍ଧୁ ବା ଗରିବର ବନ୍ଧୁ ବୋଲି ଆମେ ତାଙ୍କୁ ସବୁବେଳେ କହିଥାଉ। ତେଣୁ ତାଙ୍କର ଅବର୍ତ୍ତମାନରେ ଆଜି ଆମେ ସାରା ବାଲେଶ୍ୱରବାସୀ ଆମେ ତାଙ୍କୁ ଆଜି ମଧ୍ୟ ଝୁରୁଛୁ। ତେଣୁ ତାଙ୍କୁ ଆମେ କିଭଳି ସବୁଦିନ ସମାଜରେ ଉଜ୍ଜୀବିତ କରି ରଖିବୁ, ସେଥିପାଇଁ ଆଜି ଏ ଯୁବମୋର୍ଚ୍ଚା ତରଫରୁ ଏବଂ ତାଙ୍କର ସ୍ମୃତି କମିଟି ତରଫରୁ ଇଏ ଏକ ପ୍ରୟାସ। ସମସ୍ତଙ୍କୁ ଇଏ ବାର୍ତ୍ତା ଯାଉ, ଭଲ ଲୋକକୁ ଯେଭଳି ସମାଜ ସବୁଦିନ ମନେ ରଖିବ, ଏ କାର୍ଯ୍ୟକ୍ରମ ଜରିଆରେ ଇଏ ବି ଗୋଟେ ବାର୍ତ୍ତା ଯାଉ ଯେ ସମାଜ ଯେଭଳି ଭଲ ଲୋକ ତିଆରି କରୁ ଏବଂ ତାଙ୍କରି ପ୍ରେରଣାରେ ପ୍ରେରିତ ହେଉ।
ସ୍ୱର୍ଗତ ଦତ୍ତଙ୍କ ଭଳି ଜଣେ ଅଦ୍ୱିତୀୟ ନେତା ଜନସେବା ପାଇଁ ଯେଉଁ ପ୍ରକାର ମାର୍ଗଦର୍ଶନ କରିଯାଇଛନ୍ତି, ତାହା ସମସ୍ତଙ୍କ ପାଇଁ ସଦାସର୍ବଦା ପ୍ରେରଣାଦାୟୀ ହୋଇ ରହିଛି। ସମାଜ ପ୍ରତି ତାଙ୍କର ବଳିଷ୍ଠ ଅବଦାନକୁ ଚିରକାଳ ପାଇଁ ଅମର ରଖିବାକୁ ଏହିଭଳି ସେବା ଓ ସମର୍ପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଜେପି ନେତାମାନେ କହିଛନ୍ତି।
ମଙ୍ଗୁ ଭାଇ ସବୁବେଳେ ବଞ୍ଚିଥିଲା ବେଳେ, ମଙ୍ଗୁ ଭାଇଙ୍କର ଜୀବନ୍ତ ଅବସ୍ଥାରେ, ମଙ୍ଗୁ ଭାଇ ବିଧାୟକ ନଥିଲା ବେଳେ ମଧ୍ୟ ସେ ପ୍ରତିଦିନ ସକାଳେ ତାଙ୍କର ଯେମିତି ଗୋଟେ ରୁଟିନ୍ ଥିଲା, ହସ୍ପିଟାଲକୁ ଆସିବା, ରୋଗୀଙ୍କ ସେବା କରିବା, ରୋଗୀଙ୍କ କଥା ବୁଝିବା, ରୋଗୀଙ୍କ ପାଇଁ କ'ଣ ହେଇଛି କ'ଣ ନାହିଁ ବୁଝିବା, ଡକ୍ଟରମାନଙ୍କ ସହିତ ରୋଗୀଙ୍କ ପାଇଁ ପରାମର୍ଶ କରିବା। ସେଥିପାଇଁ ତାଙ୍କ ଜନ୍ମଦିନରେ ଆମେ ସେ ରୋଗୀମାନଙ୍କୁ ଆଜି ମନେ ପକାଇ ରୋଗୀମାନଙ୍କ ସେବା ପାଇଁ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ଆଜି ଫଳ ବଣ୍ଟନ କରୁଛୁ। ମଙ୍ଗୁ ଭାଇଙ୍କର ଆଜି 67ତମ ଜନ୍ମ ଜୟନ୍ତୀରେ ଆମେ ଫଳ ବଣ୍ଟନ କରୁଛୁ ଏବଂ ଆମେ ଦେଖେଇ ଆମେ ଏଇ ମାଧ୍ୟମରେ ମଙ୍ଗୁ ଭାଇଙ୍କୁ ଗୋଟେ ସଦା ସୁମନ ଦେଉଛୁ ଯେ କି ଆପଣ ଯେଉଁ ରୋଗୀ ସେବା ବା ଏ ଯେଉଁ ମାନବ ସେବା କରୁଥିଲେ, ଆମେ ସେଇ ପାଦରେ ଆମେ ଚେଷ୍ଟା କରୁଛୁ ଯିବା ନାଗି। ସେଥିପାଇଁ ଆଜି ଆମେ ତାଙ୍କରି ଜନ୍ମଦିନ ଫଳ ବଣ୍ଟନ କରୁଛୁ।
ସ୍ୱର୍ଗତ ଦିବଂଗତ ସଦର ବିଧାୟକ, ଆମର ପୂର୍ବତନ ନେତା ଏବଂ ମୋର ଗୁରୁ, ଯାହାଙ୍କ ହାତ ଧରି ମୁଁ ରାଜନୀତି ଶିଖିଛି ଏବଂ ବାଲେଶ୍ୱର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛି। ମଙ୍ଗୁ ଭାଇ ଥିଲେ ଜଣେ ଦରଦୀ ନେତା। ସମାଜର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଜାତି ବର୍ଗରେ ପହଞ୍ଚିବାର ତାଙ୍କ ଲକ୍ଷ୍ୟ ଥିଲା ଏବଂ ସମାଜରେ ତୃଣମୂଳ ସ୍ତରରେ ପ୍ରତ୍ୟେକ ଲୋକଙ୍କୁ ମୌଳିକ ସୁବିଧା କେମିତି ସରକାର ଯୋଗାଇ ପାରିବେ ଏବଂ ତାଙ୍କ ଦ୍ୱାରା କେମିତି ଲୋକ ଉପକୃତ ହୋଇପାରିବେ, ସେ ବିଷୟରେ ଚିନ୍ତା କରୁଥିଲେ। ମୁଁ ତାଙ୍କ ସହିତ ଦୀର୍ଘ 30 ବର୍ଷ ମିଶିଅଛି। ଯେତେବେଳେ ଅଷ୍ଟମ ନବମରେ ଥିଲି, ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ସିଏ ଆମକୁ ନେଇକି ଆର୍ଏସ୍ଏସ୍ରେ ଜଗ୍ କରାଇଥିଲେ। ଆର୍ଏସ୍ଏସ୍ରେ ଜଗ୍ କଲା ଠାରୁ ସିଏ ଗୋଟିଏ କଥା କହିଥିଲେ, ଯଦି ସମାଜରେ କଲ୍ୟାଣ ହେଇପାରୁଛି ତାହେଲେ ଆମର କଲ୍ୟାଣ ହେଇପାରିବ। ଏବଂ ଆଉ ଗୋଟେ କଥା କହିଥିଲେ, ମାନବ ସେବା ହିଁ ଈଶ୍ୱର ସେବା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ବାଣୀକୁ, ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କ ଏଇ ଜନ୍ମତିଥିରେ ଆଜି ଫଳ ବଣ୍ଟନ ଏବଂ ଆଶା କରୁଛି ଲୋକମାନଙ୍କୁ ଆମେ ସଜାଗ କରିପାରିବା ଏବଂ ତାଙ୍କ ସଠିକ୍ ମାର୍ଗଦର୍ଶନ ଆମେ ଚାଲିପାରିବୁ, ସେଥିପାଇଁ ଫଳ ବଣ୍ଟନ କରା।
ଅନ୍ୟମାନଙ୍କ ମଧ୍ୟରେ ଧୀରଜ ମହାନ୍ତି, ମଣ୍ମୟୀ ଦାସ, ସୌଭାଗ୍ୟ ମାନସ ନାୟକ, ପବନ କମିଳା, ବିଜୟ ପୃଷ୍ଟି, ଜଳେନ୍ଦ୍ର ସେଠୀ, ନୀତିନ ଦାସ, ଉମେଶ ବେହେରା, ଜିତୁ ପରମାଣିକ, ବିଜୟ ଦାସ, ପିଣ୍ଟୁ ପଦାର, ମନୋରଞ୍ଜନ ନନ୍ଦୀ, କାହ୍ନୁ ମହାଳିକ, ପିଣ୍ଟୁ ପାଣିଗ୍ରାହୀ, ଦିଲ୍ଲୀପ ଦାସ, ପ୍ରହ୍ଲାଦ ଦାସ, ଜୟନ୍ତ ସେଠୀ, ସୁକାନ୍ତି ଦେବଗୋସ୍ୱାମୀ, ଶ୍ରିୟା ଦାସ, ସସ୍ମିତା ଦାସ, ଆଶାଲତା ବାଡ଼ି, ତରୁଲତା ମହାନ୍ତି, ମଞ୍ଜୁ ମହାଳିକ ପ୍ରମୁଖ ଉପସ୍ଥିତ ରହି ଫଳ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।